ବାଲେଶ୍ୱରରେ ଉଦଯାପିତ ହେଲା ଯୁବ ମହୋତ୍ସବ ସ୍ୟାଣ୍ଡଫେଷ୍ଟର ବିଂଶତମ ସଂସ୍କରଣ। 20 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ଧରି ଚାଲିଥିବା ସ୍ୟାଣ୍ଡଫେଷ୍ଟର ସଫଳତାକୁ ନେଇ ଅତିଥିଙ୍କର ଭୂୟସୀ ପ୍ରଶଂସା। ବାଲେଶ୍ୱର ସହରର ଗାନ୍ଧୀ ସ୍ମୃତି ଭବନ ପରିସରରେ କଳା ଏବଂ ସଂସ୍କୃତିକୁ ନେଇ ବିଭିନ୍ନ ବିଭାଗରେ ପ୍ରତିଯୋଗିତା ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଚାଲିଥିବା ଅନ୍ୟତମ ଯୁବ ମହୋତ୍ସବ ସ୍ୟାଣ୍ଡଫେଷ୍ଟର ବିଂଶତମ ସଂସ୍କରଣର ଦୁଇଦିନିଆ ଉତ୍ସବ ଉଦଯାପିତ ହୋଇଯାଇଛି। ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଶ୍ୟାମସୁନ୍ଦର ମହାନ୍ତିଙ୍କର ପୌରୋହିତ୍ୟରେ ଆୟୋଜିତ ଉଦଯାପନୀ ସନ୍ଧ୍ୟା କାର୍ଯ୍ୟକ୍ରମରେ ସଦର ବିଧାୟକ ମାନସ କୁମାର ଦତ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିରବଚ୍ଛିନ୍ନ ଭାବେ 20 ବର୍ଷ ଧରି ଚାଲିଥିବା ସ୍ୟାଣ୍ଡଫେଷ୍ଟର ସଫଳତାକୁ ନେଇ ଭୂୟସୀ ପ୍ରଶଂସା କରିଥିଲେ।
କି ଦୁଇ ଦଶନ୍ଧିର ଇଏ ଗୌରବାନ୍ୱିତ ଯାତ୍ରା ଆଉ ଏକ ଲମ୍ବା ଦୀର୍ଘ ପଥ ଦେଇକି ସେଣ୍ଟ ଫେଷ୍ଟର ୟୁଥ୍ ଫେଷ୍ଟିଭାଲ ଆଜି 2025ରେ ପଦାର୍ପଣ କରିଛି। ମୁଁ ଅନୁରୋଧ କରୁଛି, ମୋ କଥାକୁ ଯେଉଁମାନେ ବି ଶୁଣିପାରୁଛନ୍ତି, ଥରେ ସେଣ୍ଟ ଫେଷ୍ଟ ପରିବାର ପାଇଁ, ତାଙ୍କ ଭଲ୍ୟୁଣ୍ଟର୍ସ ପାଇଁ, ତାଙ୍କର କର୍ମକର୍ତ୍ତାଙ୍କ ପାଇଁ ଗୋଟେ ଜୋରଦାର ଆପଣମାନେ ପ୍ରୋତ୍ସାହିତ ଭରା କରତାଳି କରନ୍ତୁ, ତାଙ୍କୁ ଉତ୍ସାହିତ କରନ୍ତୁ କି ସେମାନେ 20 ବର୍ଷର ଉତ୍ଥାନ ପତନ ଦେଇକି ଗୋଟେ ଲମ୍ବା ଯାତ୍ରା କରିଛନ୍ତି। ଇଏ 20 ବର୍ଷର ଅନୁଭୂତିକୁ ଆଉ 20 ବର୍ଷ କେମିତି ଆଗକୁ ନେଇକି ଯିବେ, ସେ ନିଶ୍ଚିତ ଭାବରେ ମାର୍ଗ ତାଙ୍କୁ ଦେଖେଇବେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେତେବେଳେ ଦୀପ ଲଗାଉଥିଲି, ମଞ୍ଚରେ ସମସ୍ତେ ଯେଉଁ ଦଣ୍ଡାୟମାନ ହେଇଛନ୍ତି ମୋର ବଡ଼ ଭାଇମାନେ, ଗୁରୁଜନ ମାନେ, ମତେ ଟିକେ ପୁରୁଣା ସ୍ମୃତି କଥା ମନେ ପଡ଼ିଲା। ଏଠି ଶ୍ୟାମଭାଇ କହୁ କହୁ କହୁଥିଲେ କି ସେଣ୍ଟ ଫେଷ୍ଟକୁ ଏତେ ନିଜର ମାନିବାର ଗୋଟେ ଅଲଗା କାରଣ ମଧ୍ୟ ଅଛି। ସେ କାରଣ ହେଉଛି ଇଏ ପରିବାର ସହିତ ମୋର ଗୋଟେ ସମ୍ପର୍କର ଡୋରି ବନ୍ଧା ହେଇଛି। ଏ ସେଣ୍ଟ ଫେଷ୍ଟକୁ ଆରମ୍ଭ କରିବା ପାଇଁ ମୋ ବାପା ବି ସେତେବେଳେ ଏ ସେଣ୍ଟ ଫେଷ୍ଟକୁ ଆରମ୍ଭ କରିଥିଲେ। ତେଣୁ ଗୋଟେ ସମ୍ପର୍କର ଡୋରି ଏ ସେଣ୍ଟ ଫେଷ୍ଟ ସହିତ ବନ୍ଧା ହେଇଛି। ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇଠି ତ ବାଲେଶ୍ୱର ଅନେକ ବୁଦ୍ଧିଜୀବୀ ମାନେ ଅଛନ୍ତି, ଗୁରୁଜନ ମାନେ ଅଛନ୍ତି, ମୋର ଯୁବ ପ୍ରତିଭା ମାନେ ବି ଅଛନ୍ତି। ଆଜି ତ ଛତୁ ଫୁଟିଲା ଭଳିଆ ଷ୍ଟେଟ୍ ୟୁଥ୍ ଫେଷ୍ଟିଭାଲ ବାଲେଶ୍ୱରରେ ଫୁଟିଲାଣି, କିନ୍ତୁ ଦୁଇ ଶତାବ୍ଦୀ ପୂର୍ବରୁ ଯେତେବେଳେ ବାଲେଶ୍ୱରରେ ଯୁବକମାନେ ବଣମଲ୍ଲି ବଣରେ ନ ଝଡ଼ୁ, ତାଙ୍କୁ ପୁଷ୍ପିତ ହଉ, ତାଙ୍କୁ ଗୋଟେ ମଞ୍ଚ ମିଳୁ, ସେତେବେଳେ ସେଣ୍ଟ ଫେଷ୍ଟ ଗୋଟେ ଫେଷ୍ଟିଭାଲ ଥିଲା ଯେ ବାଲେଶ୍ୱର ନାଁକୁ ସାରା ଓଡ଼ିଶାରେ ଉଜ୍ଜୀବିତ କରୁଥିଲା।
ଅନୁଷ୍ଠାନର ସଭାପତି ପ୍ରଦୀପ କୁମାର ଦାସ ଏଥିରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ଏଇ 20 ବର୍ଷରେ ପଦାର୍ପଣ କରିବା ମଧ୍ୟରେ ଆଜି ଏ ସେଣ୍ଟଫେଷ୍ଟର ସମସ୍ତ ସଭ୍ୟ ଏବଂ ପୂର୍ବତନ ଯେଉଁମାନେ ସଭ୍ୟ ଥିଲେ, ବାକି ଯେଉଁ ପ୍ରତିଯୋଗୀ ପିଲାମାନଙ୍କର ଅଭିଭାବକମାନେ, ସେମାନଙ୍କର ସହଯୋଗରେ ଆମେ ଆଜି 20 ବର୍ଷ ପର୍ଯ୍ୟନ୍ତ ଆଗକୁ ବଢ଼ିପାରିଛୁ। ଯାହା ହଉ, ଏ ବର୍ଷ ମଧ୍ୟ 300ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏଥିରେ ଯୋଗଦାନ କରିଥିଲେ। ଏହା ମୂଳରୁ ଆମମାନଙ୍କର ଉଦ୍ଦେଶ୍ୟ ଯେ କିଛି ପ୍ରତିଭାକୁ, ଯେଉଁ ପ୍ରତିଭା ପିଲାମାନଙ୍କ ଭିତରେ ରହିଛି, ତାକୁ ଆଗକୁ ନେଇ ଆଗକୁ ଆଗକୁ ବଢ଼େଇବାର ପ୍ରୟାସ ଏ ସେଣ୍ଟଫେଷ୍ଟର ମୂଳରୁ ଜାରି ରହିଛି।
ସ୍ୟାଣ୍ଡଫେଷ୍ଟର ପୃଷ୍ଠପୋଷକ ରିତିକ ଜୀ, ଉପଦେଷ୍ଟା ଗୌରହରି ମଲ୍ଲିକ, ସାଧାରଣ ସମ୍ପାଦକ ଦେବଦତ୍ତ ଦାସ, ସାଂସ୍କୃତିକ ସମ୍ପାଦକ ଲକ୍ଷ୍ମୀକାନ୍ତ ସ୍ୱାଇଁ, ସହ ସମ୍ପାଦକ ଅର୍ଦ୍ଧେନ୍ଦୁ ଶେଖର ଦାସ, କୋଷାଧ୍ୟକ୍ଷ ଝାଡ଼େଶ୍ୱର ଜେନା, ସାଂଗଠନିକ ସମ୍ପାଦକ ପାର୍ଥସାରଥୀ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ସମାଜର ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଓଡ଼ିଆ କଣ୍ଠଶିଳ୍ପୀ ମୃନ୍ମୟ ଏମ୍ଏସ୍ ସଙ୍ଗୀତ ପରିବେଷଣ କରିଥିଲେ। ଦୁଇଦିନିଆ ସ୍ୟାଣ୍ଡଫେଷ୍ଟରେ ଚିତ୍ରାଙ୍କନ, ତର୍କ, ସଙ୍ଗୀତ, talent hunter, Miss Sandfest, group dance ଏବଂ କୁଇନ୍ ଅଫ୍ ସ୍ୟାଣ୍ଡଫେଷ୍ଟ ତଥା ର୍ୟାମ୍ପ ଶୋ ପ୍ରଭୃତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସହ ସମ୍ପାଦକ ରଶ୍ମିରଞ୍ଜନ ପ୍ରଧାନ, ରାଜୀବ ରଞ୍ଜନ, ସ୍ମିତା, ପାୟଲ, ଶିବାନୀ, ମୋନାଲିସା, ଅନନ୍ୟା, ରମ୍ୟା, ପାର୍ବତୀ ହୋଇ, ଦୀପା ପ୍ରଧାନ, କୌଶଲ୍ୟା, ଚିନ୍ମୟୀ ଏବଂ ବୈଭବୀ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନା କରିବାରେ ସକ୍ରିୟ ସହଯୋଗ କରିଥିଲେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବ୍ୟାଚଲର ଅଫ୍ ଫିଜିଓଥେରାପି ବା ବିପିଟି କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Balasore.